ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ଆଉ କିଛି କଥା କହିବାର ମୋର ଥିଲା, ତ ସେଥିପାଇଁ ମୁଁ ଆଜି ପୁଣି ଭିଡ଼ିଓ କରୁଛି। ଆଉ ଇଚ୍ଛା ହିଁ ହେଉନି, ବହୁତ ବାଧ୍ୟରେ, କ'ଣ ଆଉ କହିବି, ବହୁତ ଭିତରେ ଭାଙ୍ଗି ପଡ଼ିଛି। କାହିଁକିନା ବାପା ଗଲା ପରେ ଆପଣ ଯାହାର ବି ବାପା ଯାଇଛନ୍ତି, ସେମାନେ ଜାଣିଥିବେ କଷ୍ଟ କ'ଣ, ଦୁଃଖ କ'ଣ। ଆଉ ଗୋଟେ କଥା, ଆପଣମାନେ ବହୁତ ହେଲ୍ପ କରିଛନ୍ତି। ଯଦି ବି କିଛି ମନି ପ୍ରୋବ୍ଲେମ୍ ବି ହେଇଥାନ୍ତା, ବହୁତ ହେଲ୍ପ କରିଥାନ୍ତେ। କିନ୍ତୁ ସେମିତି କିଛି ବି ଇଏ କରିନି, ଯାହା ଯେମିତି ହେବା କଥା ହେଇଛି। ଆଉ ଦରକାର ଥିଲେ ବି ମୁଁ ଆପଣଙ୍କୁ ବି କହିଥାନ୍ତି ନିହାତି। ବହୁତ ଇଏରେ କମେଣ୍ଟରେ ବି ବହୁତ ଭଲ ଇଏରେ ସବୁ କହିଛନ୍ତି, ନିଜ ଷ୍ଟ୍ରଙ୍ଗ କର, ଇଏ କର, ଏମିତି ବହୁତ କମେଣ୍ଟ ଆସିଛି। ଆଉ ତାକୁ ବି ଦେଖିକି ବି ମୋର ମାଇଣ୍ଡ ଟିକେ ଯାହା ଆପଣମାନେ ସବୁ ଅଛନ୍ତି, ଆଉ ସେଇଟା ହିଁ ମୋର ଗୋଟେ ସାହସ। ତା ଛଡ଼ା ଆଉ କିଛି ମୁଁ ଆପଣଙ୍କୁ ସେୟାର କରିବାର ମତଲବ ହିଁ ଆପଣମାନେ ହେଉଛନ୍ତି ସବୁ କିଛି ମୋ ପାଇଁ। ଆପଣମାନେ ମୋ ଫ୍ୟାମିଲି କହିଲେ ଚଳେ, କାହିଁକିନା ଯାହା ବି ଅଛି ମୁଁ ଆପଣଙ୍କୁ ସବୁ ସେୟାର କରିଛି। ହସ୍ପିଟାଲରେ ଯାହା ବି ବାପା ବି ଥିଲେ, ଯାହା ବି ହେଇଥାନ୍ତା। ଆଉ ଗୋଟେ କଥା, ବାପା ଯେଉଁଦିନ ଗଲେ ସେଇଦିନ ହିଁ ମୁଁ ଘରକୁ ବାହାରିଥିଲି ଆସିବା ପାଇଁ, ପୁରା ରେଡ଼ି ହେଇକି, ପୁରା ଇଏ ହେଇକି ମୁଁ ଘରକୁ ଆସିଥିଲି। ସେଇଦିନ ହିଁ ଘରକୁ ମୁଁ ଆସିଥାନ୍ତି। ବାପା ଯେଉଁଦିନ ଗଲେ ସେଦିନ, ବାପା ତ ରାତିରେ ଗଲେ, ଦିନରେ ପୁରା ମୁଁ ଗାଧୋଇ ପାଧେଇ ଘରକୁ ଆସିବି ବୋଲି ଫ୍ରେଶ୍ ହେଇକି ପୁରା 5-6ଟାରୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇକି 8ଟା ସୁଦ୍ଧା ମୁଁ ବାହାରିଥିଲି ଆସିବା ପାଇଁ, ମାଆକୁ ଖାଇବା ଦେଇକି। ଆଉ ସେ ଫୁଟେଜ୍ ବି ଅଛି ଏବେ ଯାଏ ମୋ ଫୋନ୍ରେ, ତ ସେ ଫୁଟେଜ୍ ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖନ୍ତୁ ସେ ଫୁଟେଜ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ଘରକୁ ଯିବି, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରିକି ନେଇ ଆସିଛି। ଆଉ ସଡ଼ନ୍ ଟିକେ କାମ ପଡ଼ିଲା, ଯିବା କିନ୍ତୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଯାଇତେ ତ ପଡ଼ିବ। ବାପା ବି ଏଠି ଅଛନ୍ତି, ଆଉ ଟିକେ ଯିବି, କାମ ଟିକେ ଅଛି, ସାରିକି ଆସିବି। ଆଉ ମାଆର ବି ମନ ଦୁଃଖ ଅଛି ଘରକୁ ଯିବି ବୋଲି, ଯାହାହେଲେ ବି ଏକା, ଦାଦା ବି ଅଛନ୍ତି, ପିଇସି ବି ଅଛନ୍ତି। ତାପରେ ମୁଁ ଯାଉଛି, ଆଜି ଟିକେ କାମ ଅଛି, କାମ ସାରିକି ଆସିବି। ଆଉ କଣ୍ଡିସନ୍ ତ ଡକ୍ଟରଙ୍କୁ ଏବେ ପଚାରିକି ବୁଝିଥିଲୁ, କଣ୍ଡିସନ୍ ସେମିତି ଟିକେ ଠିକ୍ଠାକ୍ ଲାଗୁଛି। ଆଉ ଯାହା ବି ହଉ, ଭଗବାନଙ୍କ ଉପରେ କଥା, ସିଏ ତ ଯାହା କରିବେ, ଆମ କଥାରେ କ'ଣ ଅଛି। ଆଉ ଗୋଟେ କଥା ଯେ ପ୍ରାୟ ସବୁଦିନ ଭାଇମାନେ ସବୁ ଆସୁଛନ୍ତି, ଦେଖା କରୁଛନ୍ତି, ପ୍ରାୟ ଡେଲି ଆସୁଛନ୍ତି। ଆଜି ବି ଭାଇ ସବୁ ଆସିଥିଲେ, ଖୋଜି ଖୋଜି ସବୁ ଆସୁଛନ୍ତି। ରାସ୍ତାରେ ସେଦିନ ଭାଇ ଜଣେ ଦେଖା ହେଇଥିଲେ, ସେ କହିଲେ ମୁଁ ଭାଇ ଭାବିକି ଆସୁଥିଲି କିନ୍ତୁ ଦେଖା ହେଇଗଲା। ସେ ବି ସବୁ ଆସୁଛନ୍ତି। ଆଉ ପ୍ରଶାନ୍ତ ଭାଇ ବି ଆଜି ଆସିଛନ୍ତି, ଆଉ ସେ ଆସିକି ଅଛନ୍ତି ହସ୍ପିଟାଲରେ। ମୁଁ ଆସିଛି ଟିକେ ଖାଇବା ନେବା ପାଇଁ ଆସିଥିଲି, ମାଆଙ୍କ ନେଇକି ବର୍ତ୍ତମାନ ହସ୍ପିଟାଲ ଯିବି। ଆଉ ପ୍ରଶାନ୍ତ ଭାଇ ବି ଅଛନ୍ତି, ସେ ଆସିଥିଲେ, ସେ ଆଜି ରହିବା ପାଇଁ ତାଙ୍କୁ କହିଛି, ମୁଁ ଘରକୁ ଯିବି, ମୁଁ କାଲି ଆସିଲେ ସେ ପୁଣି ପଳେଇବେ। ଆଉ ଏମିତି ଯାହା କରିବା। ଆଉ ପାଖାପାଖି ବହୁତ ଦିନ ହେଇଗଲାଣି ହସ୍ପିଟାଲରେ ରହି, ସେମିତି ଯେମିତି ଥିଲେ ସେମିତି। ମନ୍ଦିର ଅଛି, ଆଉ ମୋତେ ବି ବୁଲି ବୁଲି ଆଉ ଭିଡ଼ିଓ କରିବା ପାଇଁ ଭଲ ଲାଗୁନି, ମନଟା ହିଁ ତ ଠିକ୍ ନାହିଁ। ସେଥିପାଇଁ ଯେତେବେଳେ ବି ଆସୁଛି ଏ ମନ୍ଦିର ପାଖରେ ବସୁଛି, ଯାହା ବି ବାପାଙ୍କର ଟ୍ରିଟମେଣ୍ଟ ଯାହା ବି ହେଉଛି ମୁଁ ସବୁ କହୁଛି ଏ ମନ୍ଦିର ପାଖରେ ବସିକି, ଆଉ କୁଆଡ଼େ ବି ଯିବାର ନାହିଁ। ଆଉ ଏଇଟା ହେଉଛି ଆମ ହସ୍ପିଟାଲ ପଛପଟରେ ମନ୍ଦିର ଅଛି। ସବୁବେଳେ ଏଇଠିକି ଆସିଛି, ଘଣ୍ଟେ ଅଧଘଣ୍ଟେ ବସୁଛି, କାହିଁକିନା ଭଲ ଲାଗୁନି କିଛି, ତ ସେଥିପାଇଁ ଆସିଛି ଡେଲି ଘଣ୍ଟେ ଅଧଘଣ୍ଟେ ବସିକି ଯାଉଛି। ଆଉ ଏବେ ଟାଇମ୍ ତ ହେଇଗଲାଣି, ଆଉ ବର୍ତ୍ତମାନ ବସ୍ରେ ବସିବି, ଆଉ ଘରକୁ ବି ଯିବି, କାମ ଟିକେ ଅଛି। ତ ଓକେ, ଚାଲ। ମନ୍ଦିର କେତେ ସୁନ୍ଦର ମନ୍ଦିର, ଆମ ଶିବ ମନ୍ଦିର ହସ୍ପିଟାଲ ପାଖରେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତ ନେଇ ଜାଗା ପ୍ଲେସ୍ ବି ଦେଖନ୍ତୁ, ପୁରା ଫାଙ୍କା ପ୍ଲେସ୍, କେହି ବି ନାହାନ୍ତି। ଆଉ ଏକା ଆସୁଛି ବସୁଛି, ଡେଲି ଆସୁଛି ବସିବା ପାଇଁ, ଆଉ ବସିକି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ବର୍ତ୍ତମାନ ବ୍ୟାଗ୍ ନେଇ ଆସିଲି, ଆଉ ବର୍ତ୍ତମାନ ଘରକୁ ପଳେଇବି। ମନ ବି ଦୁଃଖ ଅଛି, ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ କ'ଣ କରିବି, ଯିବା ପାଇଁ ତ ପଡ଼ିବ। କାମ ଟିକେ ଅଛି, ସେମିତି ଅର୍ଜେଣ୍ଟ କାମ ଟିକେ ଅଛି, ସେଥିପାଇଁ ଯାଉଛି। ମା ତ ଅଛନ୍ତି, ଭାଇଙ୍କୁ ବି କହିବି, ଏଇଠି ଅଛନ୍ତି ଭାଇମାନେ, ଟିକେ ଇଏ କରିବେ। ତାପରେ ଆମର ଛୁଆ ବି ଅଛନ୍ତି, ସାନ ପିଇସି ବି ଅଛନ୍ତି। ତ ଏମିତି ଚାଲିଛି, ଆଉ କ'ଣ କରିବା, ଦେଖିବା ଆଉ କେତେ ଦିନ ବାପା ଭଲ ହେବା ପାଇଁ ଟାଇମ୍ ଲାଗିବ। ତ ବର୍ତ୍ତମାନ ମନ୍ଦିରରୁ ବିଦାୟ ହେଇଗଲି, ଆଉ ଘରକୁ ତ ଯିବି ଏବେ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର ଅଭିନୟ ଭାଇ ଆଉ ପ୍ରଶାନ୍ତ ଭାଇ। ଭାଇ, ତମ ହସ୍ପିଟାଲ ପଳେଇ ଆଇଲ, ପାଇଲ କେମିତି? ମୁଁ ଏଠି ଅଛି। ଓ ଭାଇ ଅଭିନୟ ହଁ।
ଆସିଥିଲେ ନା ରୁମକୁ? ଖୋଜି ଖୋଜି ପଳେଇ ଆଇଲେ।
ଖାଇବା ଆସିଗଲା ନା?
ଖାଇବା ବି ନେଇ ଆସୁଛନ୍ତି।
ହଉ, ମୁଁ ବି ନେଇ ଆସିଥିଲି ଖାଇବା।
ଯାହା ଦିଟା ଖାଇବା ହେଲା, ପ୍ରଶାନ୍ତ ଗୋଟେ ଖାଇଦେବେ।
ହଉ ଚାଲ।
ଖୋଜି ଖୋଜି।
ହଉ ଚାଲ ଯିବା।
ଏମାନେ ବି ଆସିଗଲେ ଆଉ ବର୍ତ୍ତମାନ ଆମେ ଚାଲିଲୁ, ମାଆଙ୍କ ଗୋଟେ ଦେଖା କରିଦେଇ ପଳେଇବୁ। ତ ବର୍ତ୍ତମାନ ଆମେ ପଳେଇବି। ଆଉ ପ୍ରଶାନ୍ତ ଭାଇ, ମାଆଙ୍କୁ ଖାଇବା ଦେଇଦେବ, ଖାଇ ଦେଇଥିବ, ସନ୍ଧ୍ୟାବେଳକୁ ଯିବ ନା କାଲି ସକାଳୁ ଯିବ?
ଦେଖିବା।
ହଁ, ତ ଓକେ, ଚାଲନ୍ତୁ ଯିବା।
ଯାହା ବି ଫଟେଜ୍ ପୂର୍ବରୁ ଥିଲା, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ଏବେ।
ମାନେ ସେ ଫଟେଜ୍ ବି ଅଛି, ମାନେ ବାହାରିକି। ଆଉ ସେଇଦିନ ପ୍ରଶାନ୍ତ ଭାଇ ବି ଆସିଥିଲେ ସକାଳୁ, ମାନେ ହସ୍ପିଟାଲ। ସିଏ ବି ଆସିକି ଜଷ୍ଟ ପହଞ୍ଚିଲେ। ସିଏ ଥିଲେ ବୋଲି ମୁଁ ଭାବିଲି ଯେ ସେ ତ ଅଛନ୍ତି, ଆସିକି ପହଞ୍ଚିଲେଣି, ମୁଁ ଯାଇକି ଘରୁ ପଳେଇ ଆସିବି। ଆଉ ମାଆକୁ ବି ଖାଇବା ବି ମାନେ କିଣାକିଣି କରିକି ମନ୍ଦିରକୁ ଯାଇଥିଲି। ମନ୍ଦିରରୁ ଆସିକି ତାପରେ ଖାଇବା ଦେଇଦେଇ ମୁଁ ବାହାରି ଆସିଥିଲି। ତାପରେ ହସ୍ପିଟାଲ ଗଲା ପରେ ତ ମା ଆଉ ଡକ୍ଟର କହିଲେ ଯେ ପୁରା କଣ୍ଡିସନ୍ ଖରାପ, କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ। ମା କାଉନସିଲିଂରେ ଯାଇଥିଲେ ଆଉ ଛୁଆ ବା ଯାଇଥିଲେ, ମୁଁ ତ ଯାଇଥିଲିନି। ଆଉ ତାପରେ ମୋ ମନ ବି ମାନେ ଯିବା କଥା, ମାନେ ଯିବି ବୋଲି ସକାଳୁ ରାତିଠୁ ମୋ ମନ ବି ଗୋଡ଼ୁଛି, ଇଚ୍ଛା ହେଉନି। ତଥାପି ବାଧ୍ୟରେ ଗୋଟେ କାମ ଥିଲା, ମୁଁ ଆସିଥାନ୍ତି। ଆଉ ତାପରେ ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ପୁରା ସେ ଫଟୋ ଅଛି ବି, ସେ ଭିଡ଼ିଓ ସବୁ ଯାହା ବି କହିଥିଲି। ବାପା ବି ଟିକେ ଟିକେ ରିକଭରି କରିଥିଲେ। ତାପରେ ଆଉ କ'ଣ କରିବା, ମାନେ ସଡ଼ନ୍ ଏମିତି ହେବ ବୋଲି ଭାବିନଥିଲି। ମାନେ ଯିବ ବୋଲି ମାନେ ବହୁତ ବିଶ୍ୱାସ ଥିଲା, କିନ୍ତୁ ମାନେ ସଡ଼ନ୍ ମାନେ ସେଦିନ ରାତି ମାନେ ଏମିତି ରାତି ଥିଲା, ମାନେ କହିବି ମାନେ ରାତି 9ଟା ବେଳେ ମୁଁ ସନ୍ଧ୍ୟାବେଳେ ଆସିଲି ତ ତାପରେ ଗଲି ଟିକେ ସେଠି ଭାଇଙ୍କ ରୁମ୍ ପାଖରେ ଥିଲା, ମୁଁ ସେଠି ଯାଇକି ଘଣ୍ଟେ ଅଧଘଣ୍ଟେ ଭଳିଆ ରେଷ୍ଟ କରିଦେଇଛି। ରେଷ୍ଟ କଲା ପରେ, ମାନେ ରେଷ୍ଟ ତ କରିତେ ଯାଇଥିଲି, ଏମିତି ଯାଇଥିଲି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା ପାଇଁ। ଆଉ ଗଲା ପରେ ସେଠି ମାନେ ବସୁ ବସୁ ହିଁ ମୁଁ ଶୋଇପଡ଼ିଛି, ମାନେ ନିଜେ ବି ଜାଣିନି। ମାନେ ନିଦ ଭାଙ୍ଗିଲା ବେଳକୁ ଗୋଡ଼ ହାତ ବଥା, ମାନେ ଟୋଟାଲ୍ ଉଠି ହିଁ ପାରୁନି। ଯେଉଁଦିନ ବାପା ଯିବା ଇଏ ରାତିଟା ଉଠି ପାରିଲିନି। ତାପରେ କଷ୍ଟେ ମଷ୍ଟେ ଆସିଲେ ଉଠିକି ହସ୍ପିଟାଲ। ହସ୍ପିଟାଲ ଆସିକି ପଚାରିଲି, ତାପରେ କ'ଣ ହେଲା, ଡକ୍ଟର କହିଲେ 10ଟାରେ କରିବେ ବୋଲି କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ରାତି 10ଟା। ତାପରେ ପୁଣି ଡକ୍ଟର କହିଲେ ଆଉ କଣ୍ଡିସନ୍ ପୁରା ଇଏ ଅଛି, କରିବେ କି ନାହିଁ ଠିକ୍ ନାହିଁ। ତ ସେଠି ଆମର ଭାଇ ଜଣେ ଥିଲେ, ଯେ ଆମର ରାନୁ ଭାଇ ବୋଲି ଜଣେ ଅଛନ୍ତି, ସେ ଖାଇବା ସବୁଦିନ ଆଣିକି ଦିଅନ୍ତି ହସ୍ପିଟାଲରେ। ସେ ଭାଇଙ୍କୁ ମାନେ ସେ ଭିଡ଼ିଓ ଦେଖିକି ଆସି ସବୁଦିନ ଖାଇବା ଦେଇକି ଯାଆନ୍ତି, ଦିନରେ ରାତିରେ ସବୁଦିନ ଦିଅନ୍ତି। ଆଉ ସେ ଭାଇଙ୍କୁ ମୁଁ ପଠେଇଲି 9:30 ଖଣ୍ଡେ ବେଳେ, ଭାଇ ଟିକେ ଯାଅ ଦେଖିକି ଆସ କଣ୍ଡିସନ୍ କ'ଣ ଅଛି। ସିଏ ଗଲେ, ଦେଖିକି ଆସିଲେ। ଦେଖିକି ଆସିକି କହିଲେ ଯେ ଆଉ ଭାଇ ପୁରା କଣ୍ଡିସନ୍ ଖରାପ ଅଛି। ଆଉ କହିଲେ ମାନେ ସଡ଼ନ୍ ଏମିତି କ'ଣ ହେଇଗଲା? ତାପରେ ଇଏ ହେଲା ପରେ ଭାଇ କହିଲେ ଯେ ଆଉ ବାପା ଆଜି ରାତି ଆଉ କହି ହେଉନି କ'ଣ ହେବ, ଭଗବାନ ଉପରେ ଇଏ। ଆଉ ତାପରେ ମୁଁ ଆଉ ମୁଣ୍ଡ ଆଉ କାମ କଲାନି, କ'ଣ ସଡ଼ନ୍ ସେମିତି ଭଲ ଥିଲେ ଏମିତି କ'ଣ ସଡ଼ନ୍ ହେଲା। ତାପରେ ମୁଁ ପଳେଇଲି, ସେ ପାଖରେ ଗୋଟେ ବସଷ୍ଟାଣ୍ଡ ଅଛି ମୋ ବସଷ୍ଟାଣ୍ଡ, ସେଇଠି 9:30 ଖଣ୍ଡେ ହେଲାଣି, ରାତି 9:30 10ଟା ହେଲାଣି। ମୁଁ ସେଇଠି ଯାଇକି ରୁଟି ଦୁଇପଟ ଖାଇକି ସେଇଠି ବସିଥିଲି। ବସି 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 ତାପରେ ମନ ବି ଭଲ ଲାଗୁଥିଲାନି। ତାପରେ ବସି ବସି 9:30, 10ଟା 45 46ରେ ମୁଁ ଆସିଲି ହସ୍ପିଟାଲକୁ। ହସ୍ପିଟାଲ ଆସିକି ହସ୍ପିଟାଲରେ ସେମିତି ଘଣ୍ଟେ ଖଣ୍ଡେ ବସିଛି। ବସିଲା ପରେ ତାପରେ 11ଟା 46 50 ପାଖାପାଖି ହେଇଯିବ ବୋଧେ, ପଶିଭିତରକୁ। ଆଉ ପଶିଲା ବେଳକୁ ତ ଡକ୍ଟର ଇଏ କହିଲେ ଆଉ ତାଙ୍କର ଅଲରେଡ଼ି ବାପା 10ଟାରୁ ଆଉ ବଡ଼ି ଯାହା ଟିକେ ଇଏ ଥିଲା। ଆଉ ମୁଁ ଯାଇ ପହଞ୍ଚିଲା ପରେ ତ ଯାଇ ଭିତରେ ଦେଖିଲି, ଦେଖିଲା ପରେ ଲାଷ୍ଟ ଇଏ ଦେଖିଛି ବାପା ମାନେ ସଡ଼ନ୍ ସବୁ ଷ୍ଟପ୍ ହେଇଗଲା। ମାନେ ଏମିତି ସେ ଟାଇମ୍ ଥିଲା ଆଉ ସେ ଏମିତି ରାତି ଗୋଟେ ଥିଲା, ମାନେ ଆଶା ହିଁ ଥିଲାନି। ମାନେ ସେଇଦିନ ହିଁ ମୁଁ ଘରକୁ ଆସିଥାନ୍ତି, କିନ୍ତୁ ମାନେ ଆସିଲିନି। ମାନେ ଏତେ ମନ ମାନେ ଗୋଡ଼େଇ ହେଲା, ମାନେ କହିହେବନି। ମାନେ ହସ୍ପିଟାଲ ଛାଡ଼ିକି ଆସିତେ ଇଚ୍ଛା ହେଲାନି। ଏଠି ଗୋଟେ ସେଇ ଗୋଟେ ଦିନ ହିଁ ମୁଁ ଅଧିକ ଟାଇମ୍ ହସ୍ପିଟାଲରେ ରହିଛି, ମାନେ ବହୁତ ସମୟ ରହିଛି। ଆଉ ଯେତେବେଳେ ଆସେ ସେ ଭାଇଙ୍କ ରୁମ୍ ପାଖରେ ଅଛି, ମୁଁ ଯାଏ ଏମିତି ଖାଇବା ଦେଇଦେଇକି ମାଆଙ୍କୁ ଟିକେ ବୁଝାବୁଝି କରିକି ଇଏ କରିକି ପଳେଇ ଆସେ, ଟିକେ ଶୋଇ ସାଇ ଘଣ୍ଟେ ଅଧଘଣ୍ଟେ ଏମିତି ଯାଏ। କିନ୍ତୁ ସେଦିନ ମାନେ ଇଚ୍ଛା ହିଁ କିଛି କହିଲାନି। ତାପରେ ବି ହବାର ଥିଲା ତ ହେଇଗଲା, ଆଉ କ'ଣ କହିବି। ଆଉ ସେ ପୁରୁଣା ଫଟେଜ୍ ବି କିଛି ଅଛି, ମୁଁ ଆଡ଼୍ କରିଦେବି, ଦେଖିବେ। ମାନେ ତ ଓକେ, ଆଉ କ'ଣ କହିବି, ଆଉ କିଛି କହିବାକୁ ନାହିଁ। ତ ଆସିଥିଲି, ସନ୍ଧ୍ୟା ବି ହେଇ ଆସିଲାଣି, ତ ଏବେ ଘରକୁ ବାହାରିବା। ଆପଣ ଏତିକି କିଛି କହିବାର ଥିଲା ତ କହିଦେଲି। ଓକେ, ରହୁଛି, ଲଭ୍ you all, Jay Jagannath.